ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ମୁଁ ଏକ ଭଲ ଖବର ଦେବା ପାଇଁ ଚାହିଁବି। ତା ପୂର୍ବରୁ କିଛି କଥା କହିବାକୁ ଚାହିଁବି ଯେ ଆମ ସମାଜରେ ଯେଉଁମାନେ କି ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ସମସ୍ତଙ୍କ କଥା କହୁନି। ଅନେକ କିଛି ଭିନ୍ନକ୍ଷମ ବ୍ୟକ୍ତି ନିଜର ଶାରୀରିକ ଓ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ି କିଛି କରିପାରୁନାହାନ୍ତି। କିନ୍ତୁ ଅନେକ କିଛି ଭିନ୍ନକ୍ଷମ ରହିଛନ୍ତି ଯେଉଁମାନେ କି ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ନିଶ୍ଚିତ ଭାବରେ ସେମାନେ ଭଲ କାର୍ଯ୍ୟ କରୁଛନ୍ତି ଆଉ ଆମ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ତେବେ ଆମ ସହିତ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଭିନ୍ନକ୍ଷମ, ତାଙ୍କ ଆଖିକୁ ଦେଖାଯାଏନି, ତଥାପି ସେ ନିଜେ ବହୁ କଷ୍ଟ କରି ପାଠ ପଢ଼ି ଆଜି ଶିକ୍ଷକ ହୋଇପାରିଛନ୍ତି ଆଉ ନିଜ ଗାଁ ସ୍କୁଲରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ସହିତ ପିଲାମାନଙ୍କ ଭବିଷ୍ୟତ ଗଢ଼ି ପାରୁଛନ୍ତି। ସେ ହେଉଛନ୍ତି ହରିଚନ୍ଦନପୁର ବ୍ଲକ ଧକୋଠ ଗ୍ରାମର ଅତି ପ୍ରିୟ କୁଶ ସାର୍। ତେବେ ତାଙ୍କ ସହିତ ଆଜି ମନ ଖୋଲି କଥା ହେବା, ତାଙ୍କର କ'ଣ କେମିତି ଥିଲା ଏଇ ଜୀବନଯାତ୍ରା ଆଉ କେତେ କଷ୍ଟ ସାଧ୍ୟ, ସେ କଷ୍ଟ କେତେ ସେ ସାମ୍ନା କରିଥିଲେ ଏଇ ସକ୍ସେସ୍ ପାଇବା ପାଇଁ। ଆଉ ଆଜି ତାଙ୍କ ସହିତ ମନ ଖୋଲି କଥା ହେବା। ଆମ ପାଖରେ ସେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଯେଉଁ ଯାହା କରିଛନ୍ତି ଆପଣ ସମାଜ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ମୋ ତରଫରୁ ଅନେକ ଧନ୍ୟବାଦ ଜଣାଉଛି। ସାର୍, ଆପଣଙ୍କର ଏଇ ଜୀବନଯାତ୍ରା କେମିତି ଥିଲା? ଆପଣ କେତେ କଷ୍ଟ ସହିଛନ୍ତି, କେତେ ଏ ଆଗକୁ ବଢ଼ିବା ପାଇଁ, କ'ଣ କହିବେ, କାହାଠାରୁ ପ୍ରେରଣା ପାଇଛନ୍ତି?
ମୋ ନାଁ ହେଲା କୁଶ ସାହୁ, ମୋ ଘର ଦହଗୁଠ। ମୁଁ ପ୍ରଥମେ ଏଇ ଶିକ୍ଷାର ତା ଆରମ୍ଭଟା ଆମ ଗାଁରେ ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ସ୍ୱାମୀ ପ୍ରଦୀପ କୁମାର ଦାସ ମହାପାତ୍ର, ସେ ଆମ ଗାଁରେ ରହୁଥିଲେ ଏବଂ ସେ କେଉଁଝର ମୁକବଧିର ବିଦ୍ୟାଳୟରେ ଶିକ୍ଷା କରୁଥିଲେ। ତାଙ୍କ ଦ୍ୱାରା ମୁଁ ଆଜି ଅନୁପ୍ରାଣିତ ବା ପ୍ରେରଣା ପାଇ ଆଜି ଏତିକି ରାସ୍ତାକୁ ଆସିପାରିଛି। ସେ ପ୍ରଥମେ ମୋତେ ନେଇ ନାମ ଲେଖାଇ ପାଠ ପଢ଼ିବାର ଶିକ୍ଷକତା ପ୍ରଦାନ କରିବା ଏବଂ ରାସ୍ତା ପଥ ଦେଖାଇବା ସେ ପ୍ରଥମେ ମୋତେ ଶିଖେଇଥିଲେ। ତାଙ୍କଠୁ ପାଠ ସେଠୁ ପଢ଼ି ସାରି ମୁଁ କେଉଁଝର ପଢ଼ି ସାରିଲା ପରେ କଟକ ଉଚ୍ଚ ଶିକ୍ଷା କରିବା ପାଇଁ ଗଲି ମୁକବଧିର ବିଦ୍ୟାଳୟକୁ। ସେଠୁ ସାରି ଆମ ଗାଁରେ ଆଦର୍ଶ ବାପୁଜୀ ME school ଗୋଟିଏ ଅଛି, ସେଥିରେ ଗାଁଙ୍କର କମିଟି ମାଧ୍ୟମରେ ମୁଁ ନିଯୁକ୍ତି ପାଇଲି ଏବଂ ସେଠୁ ପାଇସାରିଲା ପରେ ଜେନେରାଲ ପିଲାମାନଙ୍କୁ ମୋର ବ୍ରେଲି ବହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରୁଛି ଏବଂ ଜେନେରାଲ ପିଲା ମୋର ଶିକ୍ଷାଗତରେ ସନ୍ତୁଷ୍ଟ ହୋଇ ଭାରି ଖୁସି ଏବଂ ମୁଁ ତାଙ୍କୁ ଶିକ୍ଷାରେ ପ୍ରଦାନ କରିପାରୁଥିବାରୁ ଶିକ୍ଷାଦାନ କରିସାରିବା ପରେ ପିଲାମାନେ ଖୁସି ହେବାରୁ ମୁଁ ସେଥିରେ ମଧ୍ୟ ତୃପ୍ତି ଲାଭ କରେ ଏବଂ ମୋ ଛାତ୍ରଛାତ୍ରୀମାନେ ଆହୁରି ଉଚ୍ଚ ଶିକ୍ଷା କରି ବିଭିନ୍ନ ପ୍ରକାର ସଂସ୍ଥା ଏବଂ ଚାକିରି ସଂସ୍ଥା ଭଳି ସେମାନେ ସବୁ ଧରିଲେଣି। କାରଣ ମୁଁ ସେଥିରେ
ଆପଣ ଯେତେବେଳେ ପାଠ ପଢ଼ାନ୍ତି, ଜଣେ ନର୍ମାଲ ଟିଚର ଯେଉଁଭଳି ପାଠ ପଢ଼ାଏ, ଆପଣ ଆଖିକୁ ଦେଖାଯାଏନି, ତ ଆପଣଙ୍କ ପାଠ ପଢ଼ାରେ ପିଲାମାନେ କେତେ ବୁଝିପାରନ୍ତି ପାଠକୁ ଆଉ କେତେ ଗ୍ରହଣ କରନ୍ତି ଆପଣଙ୍କ ପାଠକୁ?
ମୁଁ ଭିନ୍ନକ୍ଷମ ଶିକ୍ଷକ ହେଲେ ମଧ୍ୟ ଜେନେରାଲ ଶିକ୍ଷକମାନଙ୍କର ପଢ଼େଇବାର ଶୈଳୀ ଯେରକମ, ମୁଁ ସେରକମ ଶୈଳୀରେ ପଢ଼ିଥାଏ ଏବଂ ସେମାନେ ତୃପ୍ତି ଶାନ୍ତି ପାଇଥାନ୍ତି ଯେ କୌଣସି ପଢ଼ାରେ ତ୍ରୁଟି ତାଙ୍କର ନଥାଏ, ସେମାନେ ସକ୍ସେସ୍ ହେଇଥାନ୍ତି ପାଠ ପଢ଼ିବାରେ ଆଉ ତାଙ୍କର ଯାହା ଭୁଲ ଭଟକ ହୋଇଥାଏ ତାହାକୁ ମଧ୍ୟ ମୁଁ ସମାଲୋଚନା କରିଦେଇପାରେ।
ତ ସାର୍, ଆଉ ଗୋଟେ କଥା ଯେ ଆମ ସମାଜରେ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଯିଏକି ଆଗକୁ ବଢ଼ିଛନ୍ତି, ବିଭିନ୍ନ ସଫଳତାର ଶ୍ରେୟକୁ ଯାଇପାରିଛନ୍ତି, ବହୁତ କିଛି ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅନେକ କିଛି ଅଛନ୍ତି ଯେଉଁମାନେ କି ହୁଏତ କୌଣସି ନା କୌଣସି ତାଙ୍କର ବ୍ୟକ୍ତିଗତ ସମସ୍ୟା ହେଉ କି ନିଜର ଶାରୀରିକ ଯେଉଁ ସମସ୍ୟା ଯୋଗୁଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତାଙ୍କ ପାଇଁ କ'ଣ ଆପଣ ଗୋଟେ ଉପଦେଶ ଦେବେ କି ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ତାକୁ ମୁଁ ବାର୍ତ୍ତା ଏତିକି କହିବି ଯେ ଯେଉଁ ଭିନ୍ନକ୍ଷମମାନେ ଆମ ସମାଜରେ ଆଜି ରହିଛନ୍ତି, ଯେଉଁମାନେ କି କୌଣସି ତାଙ୍କର ଆଳିଆସରା ସେମାନେ ପାଇପାରୁନାହାନ୍ତି, କେବଳ ତାଙ୍କ ବାପା ମାଆମାନଙ୍କୁ ଏତିକି ଅନୁରୋଧ କରିବି, ସେମାନଙ୍କୁ କେମିତି ସଚେତନ କରେଇ ଆମ ଓଡ଼ିଶାର ସ୍ୱତନ୍ତ୍ର ସେମାନଙ୍କ ପାଇଁ ତାଲିମ କେନ୍ଦ୍ର ସଂସ୍ଥା ସବୁ ଜାଗାରେ ସ୍ଥାନାନ୍ତରିତ ହେଇଛି, ସ୍ଥାପିତ ହେଇଛି, ସେଇ ଜାଗାକୁ ସେମାନଙ୍କୁ ଯଥା ସମୟରେ ନେଇ ପହଞ୍ଚେଇ ଏବଂ ସେଇ ଶିକ୍ଷାର ତାଲିମ ତାଙ୍କୁ ପ୍ରଦାନ କଲେ ସେମାନେ ନିଶ୍ଚିତ ଭିନ୍ନକ୍ଷମ ହେଲା ସିଏ ଜେନେରାଲ ମାନଙ୍କ ସହିତ ସମକକ୍ଷ ହୋଇ ଚାଲିପାରିବେ।
ଧନ୍ୟବାଦ ଆପଣଙ୍କୁ ସାର୍, ବହୁତ ବହୁତ ଧନ୍ୟବାଦ। ଦେଖିଲେ, ଶୁଣୁଥିଲେ କୁଶ ସାର୍ଙ୍କର କଥା, ତାଙ୍କର ମନର କଥା, ତାଙ୍କର ଜୀବନଯାତ୍ରାର କଥା, ଆଉ ମଧ୍ୟ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ କିଛି କରିପାରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଏକ ବାର୍ତ୍ତା ଦେଇଛନ୍ତି ଯେ ଏଥିପ୍ରତି ତାଙ୍କର ବାପା ମା ମାନେ ସଚେତନତା ହେବା ଦରକାର। ଆଉ ଯେଉଁ ସବୁ ଆମ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଭିନ୍ନକ୍ଷମଙ୍କ ପାଇଁ ସ୍କୁଲ ଖୋଲିଛି, ସେଠି ସେମାନେ ଶିକ୍ଷା ପ୍ରଦାନ କରନ୍ତୁ ଆଉ କୌଣସି ନା କୌଣସି କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବେ। ଏଭଳି ସେ ବାର୍ତ୍ତା ଦେଇଥିବାରୁ ଆମେ ତାଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ମୋ ଚ୍ୟାନେଲ୍ ତରଫରୁ ମଧ୍ୟ ମୁଁ କୁଶ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।